ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଏବେ ସବୁଠି ପିଲା ଚୋରି ଆତଙ୍କ। ପିଲା ଚୋରି ଘଟଣା ନଜରକୁ ଆସିନଥିବା ବେଳେ ସୋସିଆଲ ମିଡିଆରେ ଏଭଳି ଗୁଜବ ପ୍ରଚାର ଯୋଗୁଁ ଆତଙ୍କ ବଢ଼ିବାରେ ଲାଗିଛି। ଗାଁଠୁ ସହର ସବୁଠି ବ୍ୟାପି ଚାଲିଛି ପିଲା ଚୋରି ଗୁଜବ। ଫଳରେ ଲୋକଙ୍କ ରୋଷର ଶିକାର ହେଉଛନ୍ତି ସାଧାରଣ ଜନତା। ବାଲେଶ୍ୱର ସୋରରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସୋର ବିଶାଳଦେବ ଗାଁରେ ପିଲା ଚୋର ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ମାଡ଼ ମରାଯାଉଥିବାର ଭିଡିଓ ଭାଇରାଲ ହୋଇଛି। ଘଟଣାସ୍ଥଳରେ ଶତାଧିକ ଲୋକ ଏହି ଘଟଣାକୁ ଦେଖୁଥିଲେ ମଧ୍ୟ କେହି ଏହାର ପ୍ରତିବାଦ କରୁନାହାନ୍ତି। ଦୀର୍ଘ ସମୟ ପରେ ସୋର ପୋଲିସ ଲୋକଙ୍କ କବଳରୁ ବୃଦ୍ଧା ଜଣଙ୍କୁ ଉଦ୍ଧାର କରିଛି। ବୃଦ୍ଧା ଜଣକ ବିଶାଳଦେବ ଗାଁ ନିକଟରେ ସନ୍ଦେହଜନକ ଭାବେ ବୁଲୁଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ସେପଟେ କୋରାପୁଟ ପଟାଙ୍ଗୀରେ ପିଲା ଚୋରି ଗୁଜବକୁ ନେଇ ଅଭାବନୀୟ ଘଟଣା। ଗଞ୍ଜେଇ ଚାଲାଣ କରୁଥିବା ଏକ ଗାଡ଼ିକୁ ଅଟକ ରଖି ପୋଡ଼ି ଦେଇଛନ୍ତି ସ୍ଥାନୀୟ ଲୋକେ। ଗାଡ଼ିରେ ଥିବା 4 ଜଣଙ୍କୁ ପିଲା ଚୋର ବୋଲି ସନ୍ଦେହ କରି ନିସ୍ତୁକ ପିଟିଛନ୍ତି ଲୋକେ। ସେ ଭିତରୁ 2 ଜଣ ଫେରାର ହୋଇଯାଇଛନ୍ତି। ଅଟକ 2 ଜଣଙ୍କ ଭିତରୁ ଜଣଙ୍କୁ ପୋଲିସ ଥାନାକୁ ନେଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିଲାଚୋରି ଗୁଜବ ପ୍ରଚାର ହେବା ପରେ ଗଞ୍ଜାମ କବିସୂର୍ଯ୍ୟନଗରରେ ପୋଲିସର ପଦକ୍ଷେପ। ଆଠଗଡ଼ ପାଟଣା ଗାଁରେ ବସବାସ କରୁଥିବା ରାଜ୍ୟ ବାହାରର 70ରୁ ଅଧିକ ଯୁବକ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପିଲାଚୋରି ଗୁଜବରେ ବିଶ୍ୱାସ ନ କରିବାକୁ ପୋଲିସ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛି। ଏଥିସହ ସନ୍ଦେହ ହେଲେ ତୁରନ୍ତ ପୋଲିସକୁ ଖବର ଦେବା ପାଇଁ କହିଛନ୍ତି କବିସୂର୍ଯ୍ୟନଗର ଥାନା ଅଧିକାରୀ।
हम तो मूर्ति बनाते हैं, रस्सा पीतल ले लेने रूम में भाड़ा लेके रखे थे हम। वो आके डारा को उठा के लेके आया हमारे को इधर। हमारा गलती।
कितना दिन आया था आप उड़ीसा?
अब ये उड़ीसा में आके 2-3 साल हो रहा है। अब ये इधर ये आठू का पटना है ना, उधर रुक के 3 मास हो गया मेरे को, 2-3 मास हो गए। उधर अभी तक कोई ने कुछ नहीं बोला है। आज अचानक उठा के लेकर आए इधर मेरे को।
ଗୁଜବ ଉଠୁଛି, ଏହା ସମ୍ପୂର୍ଣ୍ଣ ମାତ୍ରାରେ ମିଥ୍ୟା ଅଛି। ତେଣୁକରି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ କୌଣସି ସମୟରେ ବି ଧୈର୍ଯ୍ୟହରା ନ ହୋଇ ଯଦି କୌଣସି ପ୍ରକାର ସନ୍ଦେହଜନକ ବ୍ୟକ୍ତି ଆପଣ ବୁଲାବୁଲି କରୁଛନ୍ତି, ସଙ୍ଗେ ସଙ୍ଗେ ଆମ ପୋଲିସକୁ ଖବର ଦିଅନ୍ତୁ, ଆମେ ତୁରନ୍ତ ଯାଇ ସେ ସ୍ଥାନରେ ପହଞ୍ଚିବୁ। ଆଉ ଯେଉଁ ଗୁଜବ ଅଛି, ପିଲା ଚୋରି ଆଉ କିଡ଼ନୀ ନେଇଯାଉଛନ୍ତି, ଏସବୁ ମିଛ ଗୁଜବ ଅଛି। ତେଣୁକରି ବିଚଳିତ ହେବା କୌଣସି ଆବଶ୍ୟକତା ନାହିଁ।
ପିଲାଚୋରି ଗୁଜବ ପ୍ରଚାର ହେବା ପରେ ବର୍ତ୍ତମାନ ଗଞ୍ଜାମ କବିସୂର୍ଯ୍ୟନଗରରେ ପୋଲିସ ପଦକ୍ଷେପ ଗ୍ରହଣ କରିଛି ଏବଂ ଆଠଗଡ଼ ପାଟଣାରେ ବସବାସ କରୁଥିବା ରାଜ୍ୟ ବାହାରର 70ରୁ ଅଧିକ ଯୁବକ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। କିନ୍ତୁ ପୋଲିସ ତରଫରୁ କୁହାଯାଇଛି ସାଧାରଣ ଜନତାଙ୍କୁ ପିଲାଚୋରି ଗୁଜବରେ ବିଶ୍ୱାସ ନ କରିବାକୁ, ଯଦି ଏମିତି କିଛି ସନ୍ଦେହ ହେଉଛି ତାହେଲେ ତୁରନ୍ତ ପୋଲିସକୁ ଖବର ଦେବାକୁ କୁହାଯାଇଛି। ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛି ପୋଲିସ ଯେ ପିଲାଚୋରି ଗୁଜବରେ ବିଶ୍ୱାସ ନ କରିବାକୁ। ଅନ୍ୟପଟରେ କବିସୂର୍ଯ୍ୟନଗରରେ ପୋଲିସ ପଦକ୍ଷେପ ଗ୍ରହଣ କରିଛି ଏବଂ 70ରୁ ଅଧିକ ଯୁବକ ଯୁବତୀଙ୍କୁ ରାଜ୍ୟ ବାହାରର 70ରୁ ଅଧିକ ଯୁବକ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। ଜୋର ଧରିଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇକୁ ସବ୍ ଡିଭିଜନ ମାନ୍ୟତା ଦାବି। ଏନେଇ ଆଜି ପଟ୍ଟାମୁଣ୍ଡାଇରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି, ଯାହାର ପ୍ରଭାବରେ ପଟ୍ଟାମୁଣ୍ଡାଇରେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସେପଟେ ବିଜେପି ମଧ୍ୟ ସମାନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଆସନ୍ତା 1 ତାରିଖରୁ ପଟ୍ଟାମୁଣ୍ଡାଇ ତହସିଲ କାର୍ଯ୍ୟାଳୟ ଆଗରେ ସପ୍ତାହବ୍ୟାପୀ ପ୍ରତୀକ ଧାରଣା ଦେବ ଦଳ। ହତ୍ୟାକାଣ୍ଡ ପରେ ବୋମାମାଡ଼। ରବିବାର ହତ୍ୟାକାଣ୍ଡ ପରେ ସୋମବାର ରାଜଧାନୀରେ ବୋମାମାଡ଼ ହୋଇଛି। ଭୁବନେଶ୍ୱର ବିଜେପି ନଗରରେ 2ଟି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୋଟିଏ ବୋମା ବିସ୍ଫୋରଣ ହୋଇଥିବା ବେଳେ ଗୋଟିଏ ଅଫୁଟା ବୋମାକୁ ଜବତ କରିଛି ବଡ଼ଗଡ଼ ଥାନା ପୋଲିସ। ହତ୍ୟାକାଣ୍ଡ ସହ ବୋମାମାଡ଼ର ଲିଙ୍କ ଥିବା ପୋଲିସ ସନ୍ଦେହ କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ରବିବାର ଲୋଚନ ଦାସ ନାମକ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ତାର ପ୍ରତିଶୋଧରେ ଏହି ବୋମାମାଡ଼ ହୋଇଥିବା ପୋଲିସ ସନ୍ଦେହ କରୁଛି।
FIR Badagada police station register ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଆକ୍ୟୁଜ୍କୁ ଜଲ୍ଦି ଧରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ସେ କମ୍ପ୍ଲେନ୍ ଦେଇଛନ୍ତି, ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଏବଂ ଅଭିଯୁକ୍ତଙ୍କ ବିଷୟରେ କ୍ଲୁ ମଧ୍ୟ ମିଳିଛି। ଆଶା କରୁଛୁ ତାଙ୍କୁ ବହୁତ ଜଲ୍ଦି ଆରେଷ୍ଟ କରାଯିବ।
ସାର୍, ଆଉ ଗୋଟେ ବୋମା ମାଡ଼ ହେଇଛି ବିଜେପି ନଗରରେ ଏବେ।
ସେମିତି ମଧ୍ୟ ଦେଖିବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ।
तो हम लोग यहाँ पे बैठे थे, दो आदमी आया तो बाइक में अपाची बाइक था, तो ये कपड़ा मोड़ा हुआ था, तो आके वहाँ पे एक बम फेंका, फिर वहाँ पे फेंकने गए थे लेकिन फटा नहीं, वहाँ पे पड़ा हुआ था।
ସାଇବର ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ତାଲିମ ନେବ କମିଶନରେଟ୍ ପୋଲିସ। ଅଫିସର ଏବଂ କର୍ମଚାରୀଙ୍କୁ ସାଇବର ଅପରାଧ ସମ୍ପର୍କରେ ତାଲିମ ଦିଆଯିବ। ଏନେଇ ଆଜିଠୁ ଆରମ୍ଭ ହେଉଛି 2 ଦିନିଆ କର୍ମଶାଳା।
ଟ୍ୱିନ୍ ସିଟିରେ କିଭଳି ସାଇବର ଅପରାଧକୁ ରୋକାଯାଇପାରିବ ସେ ନେଇ ତାଲିମ ଦିଆଯିବ। ଏଥିରେ ଅନେକ ସାଇବର ଏକ୍ସପର୍ଟ ଯୋଗଦେବେ। ପୋଲିସ କର୍ମଚାରୀ ଏବଂ ଅଫିସରଙ୍କୁ ସାଇବର ଅପରାଧ ଦମନ ସମ୍ପର୍କରେ ତାଲିମ ଦେବେ ଏକ୍ସପର୍ଟ। ବିଶେଷକରି ଏଟିଏମ୍ ଫ୍ରଡ୍, ବ୍ୟାଙ୍କ ଫ୍ରଡ୍, ଅଶ୍ଳୀଳ ଭିଡିଓ ଭାଇରାଲ, ଇମେଲ୍ ହ୍ୟାକିଂ ଭଳି ହାଇଟେକ୍ ଅପରାଧକୁ କିଭଳି ରୋକାଯାଇପାରିବ ସେ ନେଇ ଗୁରୁମନ୍ତ୍ର ଦେବେ ଏକ୍ସପର୍ଟ। ଆଜି ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ତାଙ୍କୁ ଶପଥ ପାଠ କରାଇବେ। ଆଜି ସନ୍ଧ୍ୟାରେ ଆୟୋଜିତ ହେବ ଶପଥ ଗ୍ରହଣ ଉତ୍ସବ। ଗତକାଲି ଓଡ଼ିଶା ପହଞ୍ଚିବା ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ନୂଆ ରାଜ୍ୟପାଳଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ରହି ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଅନ୍ଲାଇନ୍ରେ ପ୍ରକାଶ ପାଇବ ଫଳ। cbseresults.nic.in ଏବଂ cbse.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସିବିଏସ୍ଇ ୱେବସାଇଟ୍ରୁ ବିଦ୍ୟାଳୟର ପାସ୍ ହାର ସମ୍ପର୍କରେ ତଥ୍ୟ ପାଇପାରିବେ। ଚଳିତ ବର୍ଷ ସାରା ଦେଶରେ 16,38,428 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ ପ୍ରାୟ 18,000 ଛାତ୍ରଛାତ୍ରୀ ଅଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିର ପ୍ରତିବାଦରେ ଆଜି ଦ୍ୱିତୀୟ ଦିନରେ ବିଜେଡିର ଆନ୍ଦୋଳନ। ଆଜି ବ୍ରହ୍ମପୁର, ପୁରୀ ଏବଂ କଟକରେ ପ୍ରତିବାଦ କରିବ ଦଳ। କେନ୍ଦ୍ର ବିରୋଧରେ ଧାରଣା ଦେବା ସହ ପ୍ରତିବାଦ କରିବ ବିଜେଡି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିବାଦ 3 ଦିନ ଧରି ଚାଲିବ। ଗତକାଲି ଭୁବନେଶ୍ୱର ରାଜଭବନ ନିକଟରେ ଆନ୍ଦୋଳନ କରିଥିବା ବେଳେ ରାଜ୍ୟର ସମସ୍ତ ବ୍ଲକ ଏବଂ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ ବିଜେଡି ନେତା ଓ କର୍ମୀ। 2014ରୁ ଆଜି ପର୍ଯ୍ୟନ୍ତ 9 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି ହୋଇଥିବା ଦଳ ଅଭିଯୋଗ କରିଛି। ତେବେ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଏହି ଆନ୍ଦୋଳନକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ କଡ଼ା ସମାଲୋଚନା। ତୈଳ ଉପରେ ଟ୍ୟାକ୍ସ ନ କମାଇ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। କେନ୍ଦ୍ର ସରକାର ପୂର୍ବରୁ ଟିକସ କମାଇଛନ୍ତି ଏବଂ ଏବେ ପୁନର୍ବାର ଟିକସ କମାଇବା ନେଇ ବିଚାର କରୁଛନ୍ତି। କେବଳ ଟିକସ କମିଲେ ଦର କମିବନି। ଏନେଇ ଅନ୍ତର୍ଜାତୀୟ ବଜାରରେ ଚାପ ସୃଷ୍ଟି କରିବା ଏବଂ ଡଲାର ତୁଳନାରେ ଭାରତୀୟ ମୁଦ୍ରାକୁ ଦୃଢ଼ୀକରଣ କରିବା ଜରୁରୀ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି।
ଭାରତ ସରକାର ଅତୀତରେ ଟ୍ୟାକ୍ସ କମେଇଛି, ଆଗାମୀ ଦିନରେ ଟ୍ୟାକ୍ସର ପୁନର୍ବିଚାରର ବି ବ୍ୟବସ୍ଥା କରାଯାଉଛି। ମୁଁ ଆଗରୁ ବି କହିଥିଲି ଯେ କେବଳ ଟ୍ୟାକ୍ସ କମେଇଲେ ତେଲ ଦାମ କମିବନି, ଆନ୍ତର୍ଜାତିକ ବଜାରରେ ଚାପ ତିଆରି କରିବା, ଭାରତୀୟ ମୁଦ୍ରାକୁ ଡଲାର ତୁଳନାରେ ଦୃଢ଼ୀକରଣ କରିବା, ଟ୍ୟାକ୍ସ କମେଇବା, ରାଜ୍ୟ ସରକାର ବି ଟ୍ୟାକ୍ସ କମେଇବା ଦରକାର। ଇଏ ତ କୁମ୍ଭୀର କାନ୍ଦଣା କାନ୍ଦିବାର ରାଧୁଆ ମିଛୁଆ ମାନଙ୍କର ସରକାର, ଦାୟିତ୍ୱ ନ ନେଇକି ସୁଆଙ୍ଗ ରଚେଇଥିବା ବନ୍ଧୁମାନଙ୍କର ସରକାର, ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ।
ବିଜେଡି ଛାଡ଼ିଛନ୍ତି ବୈଜୟନ୍ତ ପଣ୍ଡା। ଏବେ କ'ଣ ରହିବ ବୈଜୟନ୍ତଙ୍କ ପରବର୍ତ୍ତୀ ପଦକ୍ଷେପ? କାହାର ହାତ ଧରିବେ ବୈଜୟନ୍ତ? ବିଜେଡି ଛାଡ଼ିବା ପରେ ତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସେ ଅନ୍ୟ ଦଳରେ ସାମିଲ ହେବେ ନା ନିଜେ ନିଜର ସ୍ୱତନ୍ତ୍ର ଦଳ ଗଢ଼ିବେ, ସେ ନେଇ ଅଙ୍କକଷା ଚାଲିଛି। ସେପଟେ ସେ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରାପଡ଼ା ଲୋକସଭା ଆସନରେ ପୁଣି ଥରେ ଉପନିର୍ବାଚନ ହେବ କି ନାହିଁ ସେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ପାୱାର କରିଡୋରରେ ପାୱାରଫୁଲ ମ୍ୟାନ୍ ବୈଜୟନ୍ତ ପଣ୍ଡା। ଦୁଇ ଦୁଇ ଥର ରାଜ୍ୟସଭା ସଦସ୍ୟ ଏବଂ ଦୁଇଥର ଲୋକସଭାକୁ ଯାଇଛନ୍ତି ବୈଜୟନ୍ତ। ନୂଆଦିଲ୍ଲୀରେ ବି ତାଙ୍କର ବେଶ୍ ଦବଦବା। କିଛି ବର୍ଷ ଆଗରୁ ଜାତୀୟ ରାଜନୀତିରେ ବିଜେଡିର ଫେସ୍ ଥିଲେ ବୈଜୟନ୍ତ। ହେଲେ ବିଜେଡି ଛାଡ଼ିବା ପରେ ଏବେ ବୈଜୟନ୍ତଙ୍କ ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଛି ଯେ ବିଜେପିରେ ସାମିଲ ହୋଇପାରନ୍ତି ବୈଜୟନ୍ତ। ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦକ୍ଷତା ଓ ଯୋଜନାକୁ ପ୍ରଶଂସା କରି ବିଜେଡିରେ ଆକ୍ରୋଶର ଶିକାର ହୋଇଥିଲେ ବୈଜୟନ୍ତ। ଦିଲ୍ଲୀ ଦରବାରରେ ବିଜେପିର ବରିଷ୍ଠ ନେତାଙ୍କ ସହ ତାଙ୍କର ସମ୍ପର୍କ ଭଲ, ତେଣୁ ସେ ପଦ୍ମ ଆଡ଼କୁ ଢଳି ପାରନ୍ତି। ବୈଜୟନ୍ତ ବିଜେଡି ଓ ଅନ୍ୟ ଦଳର କଣଠେସା ନେତା ମିଶି ଆଞ୍ଚଳିକ ଦଳ ଗଢ଼ିପାରନ୍ତି। ବିଜୟ ମହାପାତ୍ର ଏବେ ବିଜେପିରେ କଣଠେସା। ଦିଲ୍ଲୀପ ରାୟ ବି ବିଜେପି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। ପ୍ରଫୁଲ୍ଲ ଗଡ଼ାଇ ବିଜେଡିରୁ ବହିଷ୍କୃତ। ପଞ୍ଚାନନ କାନୁନଗୋ ଏବେ କୌଣସି ଦଳରେ ନାହାନ୍ତି। ଏମାନଙ୍କ ଛଡ଼ା ଆଉ କିଛି ନେତା ଅଛନ୍ତି ଯେଉଁମାନେ ବିଜେପି ଓ ବିଜେଡିରେ ଅଣଦେଖା ହୋଇ ରହିଛନ୍ତି। ତେଣୁ ସମସ୍ତଙ୍କୁ ଏକାଠି କରିପାରନ୍ତି ବୈଜୟନ୍ତ। ଏମିତି ବି ହୋଇପାରେ ହଠାତ୍ କିଛି ନିଷ୍ପତ୍ତି ନ ନେଇ ବଦଳୁଥିବା ରାଜନୈତିକ ଚିତ୍ର ଉପରେ ନଜର ରଖିପାରନ୍ତି ବୈଜୟନ୍ତ। ଏବେ ଆଗ୍ରେସିଭ ହେଉଛି କଂଗ୍ରେସ। ଏମିତିରେ ବି କଂଗ୍ରେସର ବରିଷ୍ଠ ନେତାଙ୍କ ସହ ବୈଜୟନ୍ତଙ୍କର ଭଲ ସମ୍ପର୍କ ରହିଛି। ତେଣୁ କଂଗ୍ରେସ ଉପରେ ଭରସା କରିପାରନ୍ତି ବୈଜୟନ୍ତ।
ସେ ନିଶ୍ଚିତ ଭାବରେ ରାଜନୀତି ଛାଡ଼ିଦେବେ ତା ନୁହଁ, ସେ ରାଜନୀତି କରିବେ। 20 ବର୍ଷ କାଳ ପାର୍ଲାମେଣ୍ଟ ରହିଲେଣି, ରାଜ୍ୟସଭା ଲୋକସଭା ମିଶି। ସେଇଟା ସେ ନିଜେ ଗୋଟିଏ ଦଳ କରିପାରନ୍ତି ବା ବିଜେପି ସହିତ ଯୋଗ ଦେଇପାରନ୍ତି। ଦଳ କଲେ ମଧ୍ୟ ସେ ଯାହା କିଛି କରିବେ, ବିଜେପିର କେନ୍ଦ୍ରୀୟ ନେତା, ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ସହିତ କଥାବାର୍ତ୍ତା କରି କରିବେ।
ବୈଜୟନ୍ତଙ୍କ ଇସ୍ତଫା ପତ୍ର ଦଳ ଓ ବାଚସ୍ପତି ଗ୍ରହଣ କରିବା ପରେ କ'ଣ ହେବ? ସେ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରାପଡ଼ା ଲୋକସଭା ଆସନରେ ପୁଣି ଥରେ ଉପନିର୍ବାଚନ ହେବ ନା ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା। ସମ୍ବିଧାନ ବିଶାରଦଙ୍କ ମତରେ କାର୍ଯ୍ୟକାଳ ସରିବାର 6 ମାସ ପୂର୍ବରୁ କୌଣସି ଆସନ ଖାଲି ପଡ଼ିଥିଲେ ପୁଣି ଥରେ ସେଠାରେ ଉପନିର୍ବାଚନ ହୋଇଥାଏ। ହେଲେ ସାମ୍ପ୍ରତିକ ସ୍ଥିତିକୁ ଦେଖି ନିର୍ବାଚନ କମିଶନ ଶେଷ ନିଷ୍ପତ୍ତି ନେବେ।
ସମ୍ବିଧାନ କହୁଛି 6 ମାସରୁ ଅଧିକ ସମୟ ଯଦି ରହୁଛି ତାହେଲେ ନିର୍ବାଚନ ହେବା କଥା। ତେଣୁ ମୋର ମନେ ହୁଏ ଯେ ଏ କ୍ଷେତ୍ରରେ ମଧ୍ୟ ନିର୍ବାଚନ କରାଯାଇପାରେ। ଏ କଥା ହଠାତ୍ କହିହେବନି, କାରଣ ସରକାରଙ୍କର ଯେଉଁ ଚିନ୍ତାଧାରା, ଇଲେକ୍ସନ୍ କମିଶନ ଦେଖିବେ ଯେ ତା ବ୍ୟବସ୍ଥା କରାଯିବ, ଏଥିରେ ମଧ୍ୟ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନା ଗୋଟେ ଛୋଟ ଇଲେକ୍ସନ୍ କରିବା ପାଇଁ। ତେଣୁ ସବୁ ନିର୍ଭର କରୁଛି, କିନ୍ତୁ ନିର୍ବାଚନ ହେବାରେ କୌଣସି ଅସୁବିଧା ନାହିଁ।
ଦେଶରେ ଏବେ ଆଗୁଆ ନିର୍ବାଚନକୁ ନେଇ ଆକଳନ ଚାଲିଛି। ଏଭଳି ସ୍ଥିତିରେ ବୈଜୟନ୍ତ ପଣ୍ଡା ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ନେବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶରତ କୁମାର ଓଝାଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।